ନମସ୍କାର। ଦିନ ଥିଲା ଟିଭି ଖୋଲିଲେ କିମ୍ବା ଖବରକାଗଜର ପୃଷ୍ଠା ଓଲଟାଇଲେ ମାଓବାଦୀଙ୍କ ବର୍ବରତାର ଚିତ୍ର ଦେଖିବାକୁ ମିଳୁଥିଲା। ସବୁଦିନ ସୀମାନ୍ତବର୍ତ୍ତୀ ଇଲାକାରୁ ନକ୍ସଲଙ୍କ ନିଷ୍ଠୁରତାର ଖବର ସାମ୍ନାକୁ ଆସୁଥିଲା। କେଉଁଠି ପୋଲିସ ଇନଫର୍ମର ସନ୍ଦେହରେ କାହାକୁ ମାଓବାଦୀ ଘରୁ ଟେକି ନେଇ ଗାଁ ମୁଣ୍ଡରେ ହତ୍ୟା କରୁଥିଲେ ତ ପୁଣି କେଉଁଠି ବିକାଶ କାମକୁ ବିରୋଧ କରି ନକ୍ସଲମାନେ ଟିପର ଜାଳି ଦେଉଥିଲେ। କେବେ ଜିଲ୍ଲାପାଳଙ୍କୁ ତ କେବେ ବିଦେଶୀ ନାଗରିକଙ୍କୁ ଅପହରଣ କରି ରଖୁଥିଲେ। ଅସ୍ତ୍ରାଗାର ଲୁଟ୍, ଜେଲ୍ ପୋଡ଼ି ପରି ଅନେକ ବର୍ବର କାଣ୍ଡ ଲାଲ ଆତଙ୍କର ଗୋଟିଏ ଗୋଟିଏ ରକ୍ତାକ୍ତ ଦସ୍ତାବିଜ ହୋଇ ରହିଛି ଓଡ଼ିଶା ଛାତିରେ। ଖାଲି ଆମ ରାଜ୍ୟ ନୁହେଁ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ରେ ସକ୍ରିୟ ଥିଲେ ମାଓବାଦୀ। ଗୋଟିଏ ସମୟ ଥିଲା ମାଓବାଦୀଙ୍କ ପାଇଁ ସାଧାରଣ ଲୋକଙ୍କ ମନରେ କୋକୁଆ ଭୟ ଖେଳିଯାଉଥିଲା। ଗଳା କାଟି ଲୋକଙ୍କୁ ନିର୍ମମ ହତ୍ୟା କରି ପୋଲିସ ପ୍ରଶାସନର ନିଦ ହଜାଇ ଦେଇଥିଲେ ନକ୍ସଲ। ପାଖାପାଖି 56 ବର୍ଷ ମାଓ ଆତଙ୍କରେ ଆତଙ୍କିତ ହୋଇ ରହିଥିଲେ ମଣିଷ। ଆଉ ସେ ନକ୍ସଲମାନଙ୍କ ସହିତ ଚାଲିଥିଲା ଆମ ବୀର ଯବାନଙ୍କ ସଂଘର୍ଷ। ସରକାର ରଣନୀତି ପରେ ରଣନୀତି ତିଆରି କରୁଥିଲେ, ହେଲେ ଲାଲଗଡ଼ର ଦୁର୍ଗ ଭାଙ୍ଗି ପାରୁନଥିଲେ। ହେଲେ ଆଜି ସେ ଦିନ ଆଉ ନାହିଁ। ଦିନେ ଯେଉଁ ଲାଲ ବାହିନୀଙ୍କ ଡରରେ ଲୋକେ ଘରେ ଲୁଚୁଥିଲେ, ଏବେ କିନ୍ତୁ ସେଇ ନକ୍ସଲମାନେ ଜୀବନ ବିକଳରେ ଅନ୍ଧାରୀ ଜଙ୍ଗଲରେ ଲୁଚୁଛନ୍ତି। ପୋଲିସ ଏବଂ ଯବାନଙ୍କ ଗୁଳିକୁ ଡରି ଆତ୍ମସମର୍ପଣ କରୁଛନ୍ତି। ଏକ ପ୍ରକାର କହିବାକୁ ଗଲେ ଲାଲଗଡ଼ ଭୁଷୁଡ଼ିଛି, ମାଓ ଶିବିର ଥରହର ହୋଇଛି ଆଉ ଭାରତ ମାଓମୁକ୍ତ ହୋଇଛି। ଆପଣ ଜାଣି ଖୁସି ହେବେ ଯେ 2014ରେ ନକ୍ସଲ ପ୍ରଭାବିତ ଜିଲ୍ଲା ସଂଖ୍ୟା 126 ଥିଲା, ମାତ୍ର 2026 ସୁଦ୍ଧା ଏହା 2ରେ ପହଞ୍ଚିଛି। ଏପରିକି ଗୁରୁତର ନକ୍ସଲ ପ୍ରଭାବିତ ଜିଲ୍ଲା ସଂଖ୍ୟା 35ରୁ କମି 0 ହୋଇଯାଇଛି। ଆଉ ଯବାନଙ୍କ ଘନ ଘନ ଅପରେସନ, ପୋଲିସର ଗୁଳି ଗର୍ଜନରେ ଥରହର ହୋଇ ଅନେକ ନକ୍ସଲ ସଂଗଠନର ସଦସ୍ୟମାନେ ଚିତପଟାଙ୍ଗ ମାରିବା ସହିତ ଅନେକ ଆତ୍ମସମର୍ପଣ ବି କରିଛନ୍ତି। ଦିନ ଥିଲା ନକ୍ସଲଙ୍କ ପ୍ରଭାବରେ ପ୍ରାୟ 20 କୋଟି ନାଗରିକ ପ୍ରଭାବିତ ହୋଇଥିଲେ। ଦେଶରେ ନକ୍ସଲବାଦ 20,000ରୁ ଅଧିକ ଜୀବନ ନେଇଛି। ଏଥିରେ 5,000ରୁ ଅଧିକ ସୁରକ୍ଷାକର୍ମୀ ବି ଅଛନ୍ତି। ସାଧାରଣ ଜନତାଙ୍କଠାରୁ ନକ୍ସଲମାନେ ବର୍ଷକୁ 240 କୋଟିର ଟିକସ ଆଦାୟ କରୁଥିଲେ। ସେହିପରି ନକ୍ସଲମାନେ ବ୍ୟବହାର କରୁଥିବା ପ୍ରାୟ 92% ଅସ୍ତ୍ରଶସ୍ତ୍ର ଥାନା ଏବଂ ଅସ୍ତ୍ରାଗାରରୁ ଲୁଟ୍ ହୋଇଥିଲା। 2005ରେ ନକ୍ସଲମାନେ ଜାହାନାବାଦ ଜେଲ୍ ଏବଂ ସିଆର୍ପିଏଫ୍ ଶିବିର ଉପରେ ଆକ୍ରମଣ କରି 389 ଜଣ ବନ୍ଦୀଙ୍କୁ ଛଡ଼ାଇ ନେଇଥିଲେ। ନକ୍ସଲ ଦମନ ପାଇଁ ଦେଶରେ ବଡ଼ ବଡ଼ ଅପରେସନ ହୋଇଛି। ବିହାରରେ ଅପରେସନ ଅକ୍ଟୋପସ୍, ଝାଡ଼ଖଣ୍ଡରେ ଅପରେସନ ଥଣ୍ଡରଷ୍ଟର୍ମ ଏବଂ ଅପରେସନ ଡବଲ ବୁଲ୍, ଛତିଶଗଡ଼ରେ ଅପରେସନ ବ୍ଲାକ୍ ରେଷ୍ଟ ନକ୍ସଲଙ୍କର ନିଦ ହଜାଇ ଦେଇଥିଲା। ଖାଲି ଦେଶ ନୁହେଁ, ଓଡ଼ିଶା ମଧ୍ୟ ଏକ ପ୍ରକାର ମାଓମୁକ୍ତ ହୋଇଛି। ଯଦିଓ କନ୍ଧମାଳରେ 8ରୁ 9 ନକ୍ସଲ ସକ୍ରିୟ ଏବେ ବି ଅଛନ୍ତି, ମାତ୍ର ସେମାନଙ୍କର ଗତିବିଧି ଉପରେ ନଜର ରହିବ। ଗତ 15 ମାସ ଭିତରେ 120 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, 27 ଜଣ ନିହତ ହୋଇଛନ୍ତି, 9 ଜଣ ଗିରଫ ହୋଇଛନ୍ତି। 142 ଜଣ ଓଡ଼ିଶା ପୋଲିସ ଯବାନଙ୍କ ସମେତ 239 ଜଣ ସୁରକ୍ଷାକର୍ମୀଙ୍କର ନିଧନ ହୋଇଛି ଏବଂ ମାଓବାଦୀଙ୍କ ଗୁଳିରେ 359 ସାଧାରଣ ନାଗରିକ ପ୍ରାଣ ହରାଇଛନ୍ତି। 31 ମାର୍ଚ୍ଚ 2026 ମାଓ ସରେଣ୍ଡର ଡେଡଲାଇନ୍ ଥିବାବେଳେ ଏହାକୁ ଏକ ପ୍ରକାର ମାଓ ମୁକ୍ତ ଭାରତ ବୋଲି କୁହାଯାଉଥିବା ବେଳେ ସରକାର ଦେଶକୁ ନକ୍ସଲ ମୁକ୍ତ କରିବାରେ କେତେ ସଫଳ ହୋଇଛନ୍ତି, ତାହା ପ୍ରକୃତରେ ଆଗାମୀ ଦିନ ହିଁ ସ୍ପଷ୍ଟ କରିବ। ନମସ୍କାର।